କାଲିଠୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ରାଷ୍ଟ୍ରପତିଙ୍କ ଗସ୍ତ ପୂର୍ବରୁ ଭୁବନେଶ୍ୱରରୁ ପୁରୀ ସମସ୍ତ ରୁଟ୍ରେ ହୋଇଛି ମକ୍ଡ୍ରିଲ୍। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ପୋଲିସ ଡିଜି ସୁନୀଲ ବଂଶଲ। ସେପଟେ ରାଷ୍ଟ୍ରପତି ମୁର୍ମୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବାର ଥିବାରୁ ସେଠାରେ ମଧ୍ୟ ଶ୍ରୀଜୀଉଙ୍କର ଭକ୍ତଙ୍କ ଦର୍ଶନ ବ୍ୟବସ୍ଥାରେ ପରିବର୍ତ୍ତନ କରାଯାଇଛି।
ରାଜଧାନୀ ରାସ୍ତାରେ କାରକେଡ୍ ରିହର୍ସଲ। ପୁରୀ ବଡ଼ଦାଣ୍ଡରେ କାରକେଡ୍ ରିହର୍ସଲ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତର ମକଡ୍ରିଲ୍ କରିଛି ପୋଲିସ। କାଲି ସକାଳ 10:50 ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱରରେ ରାଷ୍ଟ୍ରପତି ମୁର୍ମୁ ପହଞ୍ଚିବେ। ଏଥିପାଇଁ ଆଜି ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭିତରେ ଚାଲିଥିଲା ଫୁଲ୍ ଡ୍ରେସ୍ ରିହର୍ସଲ। ଏଠାରୁ ରାଷ୍ଟ୍ରପତି ମୁର୍ମୁ ହେଲିକପ୍ଟର ଯୋଗେ ଯିବେ ଶ୍ରୀକ୍ଷେତ୍ର ପୁରୀ। ଏ ହେଉଛି ତାଳବଣିଆ ହେଲିପ୍ୟାଡର ପ୍ରସ୍ତୁତି। 11:40ରେ ପୁରୀରେ ପହଞ୍ଚିବେ ରାଷ୍ଟ୍ରପତି ମୁର୍ମୁ। ଦିନ 12ଟାରେ ରାଷ୍ଟ୍ରପତି ପହଞ୍ଚିବେ ଶ୍ରୀମନ୍ଦିରରେ। ସିଂହଦ୍ୱାରରେ ଶ୍ରୀମନ୍ଦିର ପରିଚାଳନା କମିଟି ମୁଖ୍ୟ ତଥା ଗଜପତି ମହାରାଜ ଦିବ୍ୟସିଂହ ଦେବ ତାଙ୍କୁ ସ୍ୱାଗତ କରିବେ। ଏଥିସହିତ ଜିଲ୍ଲାପାଳ, ଏସ୍ପି, ଛତିଶା ନିଯୋଗ ନାୟକ ମଧ୍ୟ ରହିବେ। ରାଷ୍ଟ୍ରପତିଙ୍କର କୌଳିକ ପଣ୍ଡା ତାଙ୍କୁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କୁ ଦର୍ଶନ କରାଇବେ। ଦର୍ଶନ ଉପରାନ୍ତେ ଶ୍ରୀମନ୍ଦିର ବାହାରେ ଉତ୍କଳମଣିଙ୍କର ପ୍ରତିମୂର୍ତ୍ତିରେ ସେ ମାଲ୍ୟାର୍ପଣ କରିବେ ଏବଂ ଯିବେ ରାଜଭବନ। ସେଠାରେ ମହାପ୍ରସାଦ ସେବନ କରିବେ। ରାଷ୍ଟ୍ରପତିଙ୍କର ଏହି ପୁରୀ ରହଣି ସମୟରେ ସୁରକ୍ଷା ଦାୟିତ୍ୱରେ ରହିବେ 24 ପ୍ଲାଟୁନ୍ ପୋଲିସ ଫୋର୍ସ, 5 ଜଣ ଏସ୍ପି, 7 ଅତିରିକ୍ତ ଏସ୍ପି, 18 ଡିଏସ୍ପି ଓ 300 ହୋମଗାର୍ଡ।
ଆମେ ରେଡିନେସ୍ରେ ଅଛୁ और କାଲି ଆରାଉଣ୍ଡ 12ରୁ 1 ଭିତରେ ମନ୍ଦିର ଦର୍ଶନ ପ୍ରୋଗ୍ରାମ ରହୁଛି और ତାପରେ ଗଭର୍ଣ୍ଣର ହାଉସ୍ ସେ ଫେରିବେ और ସେଠି ମହାପ୍ରସାଦ ସେବନ କରିବାର ପ୍ରୋଗ୍ରାମ ରହୁଛି और ତାପରେ ସେ ବ୍ୟାକ୍ ଟୁ ଭୁବନେଶ୍ୱର।
ଆମର ବ୍ୟାପକ ବ୍ୟବସ୍ଥା ହେଇଯାଇଛି। 25 platoons of force, 100 officers और ସିନିୟର ଅଫିସର୍ସ ବି ଆମର କମାଣ୍ଡାଣ୍ଟ ଡିସି ର୍ୟାଙ୍କରେ ମୋବିଲାଇଜ ହେଇଛନ୍ତି ଅଲଗା ଅଲଗା ଜାଗାରେ ସୁପରଭିଜନ ପାଇଁ। Inside temple, outside temple, route lining, Raj Bhavan और ହେଲିପ୍ୟାଡ୍ରେ ବ୍ୟାପକ ବ୍ୟବସ୍ଥା ହେଇଛି।
ବହୁତ ଆଗ୍ରହ, ଉତ୍ସାହ। ଯାହା ଭୋଗ ଫୋଗ ଆମେ ବ୍ୟବସ୍ଥା କରୁଛୁ, ଦର୍ଶନ କରିବା ବ୍ୟବସ୍ଥା ଅଛି। ପ୍ରଶାସନ ଥ୍ରୁରେ ସବୁ ଯିବ, ଗାଇଡେନ୍ସ ଯିବ, ଆମେ ସେଇ ଗାଇଡେନ୍ସ ଯିବୁ। ସୁଆର ମାସର ଭୋଗ ପ୍ରସ୍ତୁତ କରୁଛନ୍ତି, ପ୍ରସାଦ ସେବନ ବି ହେବ ରାଜଭବନରେ। ବହୁତ ଥର ପ୍ରଭୁ ଡାକିଛନ୍ତି, ପ୍ରଭୁ ପାଇଁ ବସନ୍ତି, ଘଣ୍ଟେ 2 ଘଣ୍ଟା ବସିକି ଯାଆନ୍ତି। ଆଉ ତାଙ୍କ ପାଇଁ ପ୍ରଥମ ପତାକା ବି ବ୍ୟବସ୍ଥା ହେଇଯାଇଛି, ସବୁକିଛି ହେଇଯାଇଛି।
ପୁରୀରୁ ଫେରିବା ପରେ ରାଷ୍ଟ୍ରପତିଙ୍କର ଭୁବନେଶ୍ୱରରେ ରହିଛି ସିରିଜ୍ କାର୍ଯ୍ୟକ୍ରମ। ଏଥିପାଇଁ ଆଜି ଭୁବନେଶ୍ୱରରେ ରାଷ୍ଟ୍ରପତିଙ୍କ କାରକେଡର ମକଡ୍ରିଲ୍ କରିଛି ପୋଲିସ। ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା ମଧ୍ୟ କରିଛନ୍ତି। କାଲି 3:30ରେ ଭୁବନେଶ୍ୱରରେ ପହଞ୍ଚିବେ ରାଷ୍ଟ୍ରପତି। କଳ୍ପନା ଛକରୁ ସାଲିଆ ସାହି ଏବଂ ସୀତାନାଥ ବସ୍ତି ଯାଏଁ ବିଭିନ୍ନ ସ୍ଥାନରେ ମହାପୁରୁଷଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। 11 ତାରିଖ ଦିନ 10ଟାରୁ 11ଟା ମଧ୍ୟରେ ଖଣ୍ଡଗିରିରେ ଥିବା ତପୋବନ ହାଇସ୍କୁଲ ଓ ୟୁନିଟ୍ 2 ଗାର୍ଲସ ହାଇସ୍କୁଲ ଯିବେ ରାଷ୍ଟ୍ରପତି ମୁର୍ମୁ। ଏହି ସ୍କୁଲରେ ସେ ପାଠ ପଢ଼ୁଥିଲେ, ଏବେ ପୁଣି ଥରେ ସେହି ସ୍କୁଲକୁ ଯିବେ। ଏହାପରେ ଜୟଦେବ ଭବନ ଯାଇ ଏକ ସରକାରୀ କାର୍ଯ୍ୟକ୍ରମରେ ଯୋଗଦେବେ।
ସବୁ ପ୍ରୋଗ୍ରାମ ପାଇଁ ଆମ ତରଫରୁ ସୁରକ୍ଷା ବ୍ୟବସ୍ଥା ଦେଖାଯାଉଛି। ସୁରକ୍ଷା ବ୍ୟବସ୍ଥାରେ ଆମେ ଏନ୍ସୋର କରୁଛୁ କି ସେ ଯେତେ ବି ଜାଗା ଅଛନ୍ତି, ଜାଗାରେ ସିକ୍ୟୁରିଟି ଡିପ୍ଲୟମେଣ୍ଟ ସେସବୁ ଜାଗାରେ କରାଯାଉଛି।
ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ଓଡ଼ିଶାର ଝିଅ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସ୍ୱାଗତ କରିବା ପାଇଁ ଖୁବ୍ ଉତ୍ସାହିତ ଅଛି ଓଡ଼ିଶା। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ସହିତ ଭୁବନେଶ୍ୱରରୁ ନିରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।